ରଥଯାତ୍ରାକୁ ସିଗ୍ନାଲ, ପ୍ରସ୍ତୁତି ପଥରେ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ସେବାୟତଙ୍କୁ ମନାଇବା ପାଇଁ ଦଇତାପତି ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଷ୍ପତ୍ତି ହୋଇଛି, ରଥଯାତ୍ରା ପାଇଁ 5000 ସେବାୟତଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର ମାସ୍କ। କିନ୍ତୁ ପହଣ୍ଡି ବେଳେ ସେବାୟତମାନେ ମୁହଁରେ ବାନ୍ଧିବେ ଆସାମୀ ଗାମୁଛା।
ରଥଯାତ୍ରା ଆୟୋଜନ ନେଇ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍। କେନ୍ଦ୍ର ସରକାରଙ୍କ ପରେ ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି ନିଷ୍ପତ୍ତି। ଏବେ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି ପର୍ବ। ସେବାୟତଙ୍କୁ ମନାଇବାରେ ଲାଗିପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଦୁଇ ଦଫାରେ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟ ଏବଂ ଦଇତାପତି ନିଯୋଗ ସଭାପତି ଓ ସମ୍ପାଦକଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପାଇଁ 5000 ସେବାୟତଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର ଡିଜାଇନର ମାସ୍କ। ଶ୍ରୀଜୀଉଙ୍କ ନୀତିକାନ୍ତି ବେଳେ ସ୍ୱତନ୍ତ୍ର ମାସ୍କ ପିନ୍ଧିବେ ସେବାୟତ, କିନ୍ତୁ ପହଣ୍ଡି ବିଜେ ବେଳେ ପିନ୍ଧିବେ ଆସାମୀ ଗାମୁଛା। ରଥଯାତ୍ରା ନୀତିକାନ୍ତି ଚୂଡ଼ାନ୍ତ କରିବା ପାଇଁ ଶ୍ରୀମନ୍ଦିର କମାଣ୍ଡରଙ୍କ ସହ ମଧ୍ୟ ଆଲୋଚନା କରିଛି ପ୍ରଶାସନ।
ମହାପ୍ରଭୁଙ୍କ ନୀତି ସରିବା ପରେ ଯେଉଁ ସେବାୟତମାନେ ସେ ଅଞ୍ଚଳରେ ରହିବେ, ସେ ଜାଗାରେ ଉପସ୍ଥିତ ରହିବେ, ସେମାନଙ୍କ ପାଇଁ ମାସ୍କ ବ୍ୟବସ୍ଥା କରାଗଲା। ଏବଂ ସେ ମାସ୍କ କେବଳ ସେବାୟତ ନୁହନ୍ତି, ମନ୍ଦିର ପ୍ରଶାସନର କର୍ମଚାରୀ, ଅନ୍ୟାନ୍ୟ ଜିଲ୍ଲା ପଦାଧିକାରୀ ମଧ୍ୟ ସେ ମାସ୍କ ବ୍ୟବହାର କରିବେ।
ନିଶ୍ଚିତ ଭାବରେ ସମସ୍ତେ ଭକ୍ତ, ପ୍ରଭୁ ସରକାର ସମସ୍ତେ ଚାହୁଁଛନ୍ତି ରଥଯାତ୍ରା ହେଉ। ସେତେବେଳେ ଯାହା ଗାଇଡ଼ଲାଇନ୍ ଆଣିବ ସେଇଥି ଅନୁସାରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆମେ ତ ପରିଚାଳନା କମିଟି ଦେଇଛି ଯେ ବିନା ଭକ୍ତରେ ରଥଯାତ୍ରା ପ୍ରଭୁଙ୍କର କରାଯାଉ।
ବୈନିକ ସାଙ୍ଗରେ ମିଶିକି ନାହିଁ ତ ଆମେ କି ଅଲଗା ମାଧ୍ୟମରେ ସମସ୍ତଙ୍କୁ ମାସ୍କ ଆମେ ତିଆରି କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛୁ और ସେ ମାସ୍କ ସମସ୍ତଙ୍କୁ ସପ୍ଲାଇ କରାଯିବ, ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ।
ସ୍ନାନଯାତ୍ରା ପରେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କି ଆଇନ ମନ୍ତ୍ରୀ କେହି ବି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିନାହାନ୍ତି, ଯାହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। କୋଭିଡ କଟକଣା ଭିତରେ ରଥଯାତ୍ରା ହୋଇପାରିବ କି ନାହିଁ ସରକାର ତାହା ସ୍ପଷ୍ଟ କରନ୍ତୁ ବୋଲି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। ବିଜେଡି କହିଛି ରାଜ୍ୟ ସରକାର କରୋନା ସ୍ଥିତି ଦେଖି ରଥଯାତ୍ରା ନିଷ୍ପତ୍ତି ନେବେ। ଏ ଦିଗରେ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିଆଯିବ।
ହାଇକୋର୍ଟ କହିସାରିଲେଣି ଯେ ରଥଯାତ୍ରାର ନିଷ୍ପତ୍ତି ରାଜ୍ୟ ସରକାର ନିଅନ୍ତୁ। ତେଣୁକରି ରାଜ୍ୟ ସରକାରଙ୍କ ପାଖରେ ମୁଁ ଭାବୁଛି କୌଣସି ବାଇଣ୍ଡିଂ ନାହିଁ। ଆଉ ରାଜ୍ୟ ସରକାର ସେ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି, ମୁଁ ଭାବୁଛି ଥରେ ରାଜ୍ୟବାସୀଙ୍କୁ ଜଣେଇଲେ ଏ ବାବଦରେ ନିଶ୍ଚିତ ଭାବରେ ଠିକ୍ ହେବ।
ଦେଖନ୍ତୁ, ରାଜ୍ୟ ସରକାର ୟା ଉପରେ ସ୍ପଷ୍ଟ କରିବା ଉଚିତ ଯେ ରଥଯାତ୍ରା ହେବ କି ନାହିଁ ବା କେମିତି ହେବ। ସରକାର ବୋଧେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ କେଉଁ ନିଷ୍ପତ୍ତି ନେବେ, କିଭଳି ଭାବରେ ନିଷ୍ପତ୍ତି ନେବେ।
ରାଜ୍ୟ ସରକାର ସେତେବେଳର ସ୍ଥିତି, ଆମର ଯାହା ଆବଶ୍ୟକତା ତା ଭିତରେ ନିଷ୍ପତ୍ତି କରିବେ ଏବଂ ଯାହା କରିବେ ଓଡ଼ିଶାବାସୀଙ୍କୁ ସହାୟ ହେବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକରି କାମ କରୁ। ଗଜପତି ହେଉଛନ୍ତି ଯାହାର ଚେୟାରମ୍ୟାନ୍, ସିଏ ତ ଅଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମତ ନିଆହେଇଛି। ସମସ୍ତ ଧର୍ମଗୁରୁ କେବଳ ରାଜ୍ୟ ସରକାର ନିଷ୍ପତ୍ତି କରୁନାହାନ୍ତି, ତାଙ୍କ ପରାମର୍ଶରେ କରୁଛନ୍ତି।
ରଥଯାତ୍ରା ଆଶା ଆଶଙ୍କା ଭିତରେ କିନ୍ତୁ ଆଗେଇ ଚାଲିଛି ରଥ କାମ। ସମସ୍ତ କାମ ପହଞ୍ଚି ସାରିଲାଣି ଚୂଡ଼ାନ୍ତ ପର୍ଯ୍ୟାୟରେ। ରଥଯାତ୍ରା ଆୟୋଜନ ନହେଲେ ସମସ୍ତ ବିଶ୍ୱକର୍ମା ମହାରଣାଙ୍କ ଶ୍ରମ ବ୍ୟର୍ଥ ଯିବ ବୋଲି କହିଛନ୍ତି। Bureau report, news 18 Odia.